ମହୋଦୟା ସି.ଡି.ପି.ଓ ଙ୍କୁ ଖୋଜୁଛି କୁକୁଡ଼ାଖଣ୍ଡି ବ୍ଲକ। ମହୋଦୟା ନିଖୋଜ ଅଛନ୍ତି ନା କାର୍ଯ୍ୟାଳୟକୁ ଆସୁନଥିବାରୁ ତାଙ୍କୁ କେହି ଦେଖିପାରୁନାହାନ୍ତି। ସେ ପୁଣି କୁଆଡ଼େ କୋଭିଡ ଯୋଦ୍ଧା। ଧନ୍ୟ ସେ ମହୋଦୟା। କୌଣସି ଦିନ ମଧ୍ୟ ଅଫିସରେ ମ୍ୟାଡ଼ାମଙ୍କ ଦେଖା ମିଳେନି। ମୁଖ୍ୟମନ୍ତ୍ରୀଙ୍କୁ ସିନା ଜଗିକି ଭେଟି ହେବ, କିନ୍ତୁ ମ୍ୟାଡ଼ାମଙ୍କୁ ନୁହେଁ। ଦରମା ଯେତିକି, ଉପୁରି ବି ସେତିକି। ଏମିତି କିଛି ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲୁଛି କୁକୁଡ଼ାଖଣ୍ଡି ବ୍ଲକରେ। ଆମେ କହୁଛୁ ଖୋଦ ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ମ୍ୟାଡ଼ାମ ଶ୍ରୀମତୀ ସଙ୍ଗୀତା ପାତ୍ରଙ୍କ କଥା। ମ୍ୟାଡ଼ାମଙ୍କର ସବୁଠି ଚିହ୍ନା, ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି କହି ବୁଲୁଛନ୍ତି। ଏହି ମହାମାରୀରେ ମ୍ୟାଡ଼ାମଙ୍କ କାର୍ଯ୍ୟାଳୟକୁ ନ ଆସିବା ବହୁ ଦୁର୍ଭାଗ୍ୟର ବିଷୟ। ଆଜି ମଧ୍ୟ ଦିନ ତମାମ ମ୍ୟାଡ଼ାମଙ୍କ କାର୍ଯ୍ୟାଳୟରେ ଦେଖା ମିଳିନଥିଲା। ଆମ୍ଭେ ଆପଣଙ୍କୁ ଦୁଇଟି ଫଟୋ ଦେଖାଉଛୁ, ଯାହା କେବଳ ଆଜିର ନୁହଁ, ନୀତିଦିନିଆ କଥା। ଏବଂ ଫଟୋରେ କାର୍ଯ୍ୟାଳୟକୁ କାନ୍ଥ ଘଣ୍ଟା ଝୁଲା ହୋଇଛି, ସମୟ ବି ଜଳ ଜଳ ଦିଶୁଛି। ଗୋଟିଏ 10 ଘଣ୍ଟା 55 ମିନିଟ ସମୟରେ ଏବଂ ଦ୍ୱିତୀୟ ଫଟୋଟି ଗୋଟେ 30 ମିନିଟ ସମୟର, ଯେଉଁଠି ଖୋଦ୍ ଶ୍ରୀମତୀ ସଙ୍ଗୀତା ପାତ୍ରଙ୍କ ନାମ ଫଳକ ଝୁଲୁଛି। ଲୁହା କବାଟ ବନ୍ଦ ହୋଇ ପଡ଼ିଛି। କେବଳ ଜଣେ ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ନୀତି ନିୟମକୁ ଜଳାଞ୍ଜଳି ଦେଇ କୁକୁଡ଼ାଖଣ୍ଡି ସି.ଡି.ପି.ଓ ପ୍ରକୋଷ୍ଠର କବାଟ ଦିନ ତମାମ ବନ୍ଦ ଥିଲା। ଜଣେ କର୍ମଚାରୀ ନିଜ ନାମ ଗୋପନ ରଖି ଗଣମାଧ୍ୟମକୁ କହିଛନ୍ତି, କାର୍ଯ୍ୟାଳୟର ସମସ୍ତ ନଥିପତ୍ର କୁଆଡ଼େ ମ୍ୟାଡ଼ାମଙ୍କ ଘରକୁ ଦସ୍ତଖତ ପାଇଁ ଯାଏ। ଗତକାଲି ଜିଲ୍ଲାପାଳ ଆସିଥିଲେ ବୋଲି ମ୍ୟାଡ଼ାମଙ୍କ କାର୍ଯ୍ୟାଳୟରେ ପାଦ ପଡ଼ିଥିଲା ଏବଂ ଆଜି କୁଆଡ଼େ ଭିଡ଼ିଓ ସମ୍ମିଳନୀ ସକାଳ 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଥିବାବେଳେ ସେଇ 2 ଘଣ୍ଟା ମଧ୍ୟରୁ ଘଣ୍ଟାଟେ କେବଳ ମହାଶୟା ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସମୟ ଦେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି, ଯାହା ପାଖରେ ଜିଲ୍ଲାପାଳଙ୍କୁ ଦେବା ପାଇଁ ସମୟ ନାହିଁ, ସିଏ ନିଜ କର୍ମଚାରୀମାନଙ୍କ ସହ ସାଧାରଣ ଲୋକଙ୍କୁ କିପରି ସମୟ ଦେଉଥିବେ ଏବଂ ସମସ୍ୟା ବୁଝୁଥିବେ। ଖୋଦ୍ ଅଙ୍ଗନବାଡ଼ି କର୍ମୀମାନେ ହାତ ଲେଖା ଚିଠି ମାଧ୍ୟମରେ ଲାଞ୍ଚୁଆ ଅଫିସରର ପ୍ରମାଣପତ୍ର ପାଇସାରିଲେଣି। ମହୋଦୟା ଖାଲି ସରକାରୀ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।